ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭେଜ୍ ଥାଳିର ରେସିପି ସେୟାର କରିବି, ଖାଣ୍ଟି ଓଡ଼ିଆ ଭେଜ୍ ଥାଳି, ଯେଉଁଟା ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଆମ ଓଡ଼ିଆ ଖାଦ୍ୟ। ସେ ରେସିପିରେ ଆଜି ମୁଁ ଭାତ, ଡାଲି, କଲରା ଆଳୁ ଭଜା ସୋରିଷ ବେସର ଦେଇକି, ତା ସହିତ ଛତୁ ବେସର, ଶାଗ ଭଜା। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରେସରରେ ଧୋଇକି ଡାଲି ମୁଁ ପକାଇ ଦେଇଥିଲି, ହରଡ଼ ଡାଲି, ଲୁଣ ହଳଦୀ ଦେଇକି। ଏବେ ଏଇଟା ଟିକେ ଲୋ ଫ୍ଲେମ୍ରେ ବସେଇଥିଲି, ଦୁଇଟା ସିଟି ଦେଇଦେଲାଣି। ଏବେ ଡାଲିଟା ଆମର ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ଆକୁ ଭଲରେ ଛୁଙ୍କ ଦେବା। ଏଠି ଆମର ଡାଲି ଭଲ ଭାବରେ ସିଝି ଯାଇଛି, ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ଆମେ ତାକୁ ତଡ଼କା ଲଗେଇଦେବା। ଡାଲିକୁ ଛୁଙ୍କ ଦେବା ପାଇଁ ମୁଁ କଡ଼େଇରେ ଏଠି 2 ଚାମଚ ସୋରିଷ ତେଲ ନେଇଛି। ଡାଲିରେ ସୋରିଷ ତେଲଟା ଛୁଙ୍କ ଦେଲେ ବହୁତ ଭଲ ଲାଗିଥାଏ। ଏବେ ମୁଁ ଜିରା ସୋରିଷ ପକାଇଦେବି। ସମସ୍ତଙ୍କର ରୋଷେଇ କରିବା ପ୍ରୋସେସ୍ ଅଲଗା ଅଲଗା। ଡାଲି ଛୁଙ୍କଟା ଆପଣ ଖାଲି ଜିରା କି ଖାଲି ସୋରିଷରେ ବି କରିପାରିବେ। ଏବେ ମୁଁ ଶୁଖିଲା ଲଙ୍କା ପକାଇଦେବି। ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ଟିକେ ଅଦା ପକାଇଦେବି। ଏଥିରେ ଆପଣ ଟମାଟର ବି ଆଡ଼୍ କରିପାରିବେ। ରସୁଣ, ଏବେ ମୁଁ ପିଆଜ ପକାଇଦେବି। ଏଇଭଳି ତଡ଼କା ବା ଛୁଙ୍କ ଦେଲେ ଡାଲି ଆପଣ ଖାଲି ରୁଟିରେ ବି ଖାଇଯିବେ, କାରଣ ଏଇ ଯେଉଁ ଅଦା ରସୁଣ ପଡ଼ିକି ଛୁଙ୍କଟା ଦିଆହୁଏ, ଡାଲିଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏଠି ଆମର ଭାଜି ହେଇଗଲାଣି, ଆକୁ ଆମେ ବେଶୀ ଭାଜିବାନି। ଏବେ ଆମେ ଡାଲି ପକାଇଦେବା। ପକାଇକି ଗୋଳେଇ ଦେଇକି ଆମେ 1 ମିନିଟ୍ ଆକୁ ଫୁଟେଇ ନେବା, ଏ ତଡ଼କାର ବାସ୍ନାଟା ବା ଫ୍ଲେଭରଟା ଭଲ ଭାବରେ ମିଶିବା ପାଇଁ। ଏ ଡାଲି ଆମର 1 ମିନିଟ୍ ଫୁଟିଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଧନିଆ ପତ୍ର ପକାଇଦେବା। ଏବେ ଆମର ଡାଲି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଶାଗ ଭାଜି ନେବା। ସବୁ ଜିନିଷ ତ ଭେଜ୍ରେ ହେଉଛି, ତ ସେଇ ସେମ୍ କଢ଼େଇ ମୁଁ ଧୋଇକି ଏଠି ନେଇଯାଇଛି। ଏଠି 2 ଚାମଚ ସୋରିଷ ତେଲ ଦେଇଦେଇଛି। ଶାଗ ଭଜାଟା ଆମର ସୋରିଷ ତେଲ କଲେ ହିଁ ଭଲ ଲାଗିଥାଏ। ଏବେ ମୁଁ ଜିରା ସୋରିଷ ପକାଇଦେବି। ତେଲ ଗରମ ଥିଲା ଭଲରେ, ସେଥିପାଇଁ ସବୁ ଭଲ ଭାବରେ ଫୁଟିଲାଣି। ରସୁଣ, ଖାଲି ରସୁଣରେ ବି ଶାଗ ଖାଇ ଭାଜିଲେ ଶାଗର ଟେଷ୍ଟ ଦ୍ୱିଗୁଣ ହୋଇଥାଏ। ତା ସହିତ ପିଆଜ ପକାଇଲେ ବି ଭଲ ଲାଗିଥାଏ। ସମସ୍ତେ ପିଆଜ ପକାନ୍ତିନି, ହେଲେ ଏଠି ମୁଁ ଦୁଇଟା ଯାକ ମିକ୍ସ କରିକି ଶାଗ ଭଜାଟା ଭାଜୁଛି। ଏଇଠି ଆମେ ଗୋଟେ ଭଲରେ ଭାଜି ନେବା ପିଆଜ ରସୁଣକୁ। ଏଠି ପିଆଜ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଶାଗ ପକାଇଦେବା। ମୁଁ ଶାଗରୁ ଖାଲି ପତ୍ର ନେଇଛି, ଏଥିରେ ତା ଡାଙ୍ଗଟା ନାହିଁ, ତ ସେଥିପାଇଁ ମୁଁ ଶାଗଟାକୁ କଭର୍ କରିବିନି, ୱିଦାଉଟ୍ କଭର୍ରେ ଭାଜିବି। ଏବେ ଲୁଣ ପକାଇଲେ ଲୁଣ କେତେ ଜଣା ପଡ଼ିବନି, ତ ଶାଗଟା ଟିକେ କମ୍ ହେଲା ପରେ ମୁଁ ଲୁଣ ପକାଇବି। ଶାଗ କମ୍ ହେଇଗଲାଣି, ସାଙ୍କୁଚି ଗଲାଣି। ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇବି। ମିଡ଼ିୟମ୍ ଫ୍ଲେମ୍ରେ ବିନା କଭରରେ ମୁଁ ଏଠି ଶାଗକୁ ଭାଜିବି, କାରଣ ଶାଗଟା ବେଶୀ ସିଝି ଯାଇଥିଲେ ଖାଇବାକୁ ଭଲ ଲାଗିନଥାଏ, ପୋଡ଼ି ଯାଇଥିଲେ। ଏଠି ଶାଗ ଭଜା ଆମର ହେଇଗଲା। ମୁଁ ଏଇଟା ବିନା କଭର୍ କରିକି ଏଇଟା ଭାଜିଥିଲି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ସେତିକି ବି ଟେଷ୍ଟ ଲାଗୁଛି। ଏବେ ଚାଲନ୍ତୁ ଆମେ କଲରା ଆଳୁ ଭଜା ଭାଜିବା। ଏଠି କଲରା ଆଳୁ ଭାଜିବା ପାଇଁ ମୁଁ କଲରା ଆଳୁକୁ ଏଠି ଗୋଲ ଗୋଲ କରିକି କାଟି ନେଇଛି। ଆଉ ଗୋଟେ କଡ଼େଇରେ ମୁଁ 2 ଚାମଚ ଏଠି ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଆମେ ଏଠି ଟିକେ ଜିରା ସୋରିଷ ପକାଇଦେବା। ଏଥିରେ ମୁଁ ପିଆଜ ପକାଇବିନି। ଏବେ ଆମେ କଲରା ଆଳୁକୁ ଦେଇଦେବା। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଚିଲି ପାଉଡ଼ର, ଟେଷ୍ଟ ଅନୁସାରେ ଏଠି ଲୁଣ ଦେଇଦେବା। ଏଇଠି ଆମେ ସୋରିଷ ମସଲା ବଟା ଗୋଟେ ଦେବା, ଗୋଟେ ଚାମଚ ଦେବା। ଏଇଟା ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ, କଲରାର ପିତା ଅଂଶ ବି ଏତେ ଲାଗିନଥାଏ। ତା ସହିତ ଏଠି ବେସରର ପାଣି ଦେଇଦେବା। ଏଇଟା ଫାଷ୍ଟ ଆପଣ କଲରା ଆଳୁକୁ ସୋରିଷ ମସଲାରେ ସିଝେଇକି ବି ଭାଜି ପାରିବେ। ଏଇଟା ମୁଁ ଡାଇରେକ୍ଟ ଭାଜୁଛି। ଦେଖନ୍ତୁ, ଗୋଳେଇ ଦେଲି। ଏଇ କଲରା ଆଳୁ ଭଜାଟା ପଖାଳ ଭାତ ହଉ ବା ଗରମ ଭାତ, ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଏବେ କଲରା ଆଳୁ ସିଝିବା ପାଇଁ ମୁଁ କଭର୍ କରିକି ରଖିଦେବି। କି କଲରା ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କଲରା ଆଳୁକୁ ଭଲ ଭାବରେ ଭାଜି ନେବା। ଏଇଠି ଆମର କଲରା ଆଳୁ ଭଜା ହେଇଗଲାଣି। ଏଠି ଗ୍ୟାସ୍କୁ ମୁଁ ମିଡ଼ିୟମ୍ କରିକି କଲରା ଆଳୁକୁ ଭଲ ଭାବରେ ପୋଡ଼ ପୋଡ଼ କରିକି ଭାଜି ନେଇଛି। କେତେ ସୁନ୍ଦର ଦେଖାଯିବା ସହିତ କଲରା ଯେଉଁମାନେ ଖାଉନଥିବେ, ଏଇଭଳି ପ୍ରୋସେସ୍ରେ କଲେ ଖାଇବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ କରିନେବା ଛତୁ ବେସର। ଏଠି ଛତୁ ବେସର କରିବା ପାଇଁ ମୁଁ ଛତୁକୁ ଏଇଠି ଛୋଟ ଛୋଟ ଆକାରରେ କାଟିକି ନେଇଯାଇଛି। ତା ସହିତ ଦୁଇଟା ଟମାଟର ନେଇଛି, ଗୋଟେ ପିଆଜ ଛୋଟ ଛୋଟ କାଟିକି ନେଇଛି, ଗୋଟେ ରସୁଣକୁ ଚୋପା ଛଡ଼େଇ କୋଲା ନେଇଯାଇଛି, ଧନିଆ ପତ୍ର ନେଇଛି, ସୋରିଷ ମସଲା ଦେଇଛି, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଛି, ଲୁଣ ଦେଇଛି। ଏବେ ମୁଁ ଏଥିରେ ଦେଇଦେବି ସୋରିଷ ତେଲ। ଏଇ ଛତୁ ବେସରଟା ମୁଁ ପୁରୁଣା କାଳିଆ ଷ୍ଟାଇଲରେ କରୁଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି କେବେ ଏମିତି କରିନାହାନ୍ତି, ଏଇ ପ୍ରୋସେସ୍ରେ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ ମୁଁ ବିଲକୁଲ ବି ପାଣି ଦେବିନି। ଯଦି ଦରକାର ପଡ଼େ ହାଫ୍ କପ୍ ଲାଷ୍ଟକୁ ଦେବି ଆଉ ଲୋ ଫ୍ଲେମ୍ରେ ହିଁ ଏ ରେସିପିଟା ମୁଁ କରିବି। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ୟାକୁ କଭର୍ କରିକି ଛତୁ ଭଲ ଭାବରେ ସବୁ ସିଝିବା ଯାଏଁ ମୁଁ ରଖିଦେବି। ଏଇଠି ମୁଁ ବିଲକୁଲ ବି ପାଣି ଦେଇନି, ଟମାଟର ଆଉ ଛତୁରୁ ପାଣି ବାହାରିଲାଣି। ତ ଏବେ ଆମେ ପୁଣି ଲୋ ଫ୍ଲେମ୍ କରିକି, ମିଡ଼ିୟମ୍ କରିକି ଆମେ ଏବେ କଭର୍ କରିଦେବା। ଏବେ ସିଝି ଆସିଲାଣି, ଟିକେ ଲଟପଟିଆ ହେବା ଯାଏଁ କଭର୍ କରିକି ରଖିଦେବା। ଏଇଠି ଆମର ଛତୁ ବେସର ଏବେ ହେଇଯାଇଛି। କେତେ ଲଟପଟିଆ ଆଉ ଜୁକଜାକିଆ ହେଇଛି। ଏବେ ଚାଲନ୍ତୁ ଆମେ ସବୁ ସର୍ଭ କରିନେବା। ଅରୁଆ ଭାତଟା ସେଥିପାଇଁ ମୁଁ ଲାଷ୍ଟକୁ କଲି। ଆଉ ପ୍ରୋସେସଟା ଦେଖିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଭାତ ତ ନର୍ମାଲି ସମସ୍ତଙ୍କୁ ଜଣା। ତ ଏବେ ଭାତ ହେଇଗଲାଣି, ଏବେ ଭାତକୁ ମୁଁ ଛାଣି ନେବି। ଏଠି ସବୁ ମୁଁ ସର୍ଭ କରି ନେଇଛି: ଭାତ, ଡାଲି, କଲରା ଆଳୁ ଭଜା, ଛତୁ ବେସର ବା ଛତୁ ରାଇ, ଶାଗ ଭଜା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.